ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ତ ବୁଧବାର, ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନଥିବେ ତାହେଲେ ନିଶ୍ଚିନ୍ତ କରନ୍ତୁ। ପ୍ରଥମେ ଲାଇକ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିସାରି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ପେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସର୍ବପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠାକୁର ପୂଜାପୂଜି ସରିଯାଇଛି, ଏବେ ମୁଁ ଚା ପିଇବାକୁ ବସିଛି। ଦେଖନ୍ତୁ ମୁଁ ଚା ସହିତ କ'ଣ ଖାଉଛି। ଏ ହେଲା ମୋ ଚା, ଏ ହେଲା ଚକୁଳି ପିଠା। ଆଜି ମୋର ସକାଳର ଜଳଖିଆ ହେଲା ଚା, ଚକୁଳି ପିଠା। ସାର୍ ଏବେ ଆମର ଆସିଲେ, କ'ଣ ନେଇକି ଆସୁଛନ୍ତି ଜରି ଖୋଲିଲେ ଜଣାପଡ଼ିବ। ଆପଣ ନେଇକି ସେଠି ଥୋଇ ଦିଅନ୍ତୁ, ଏଠି ଥୋଇ ଦିଅନ୍ତୁ। ଏ ଜରିରେ କ'ଣ?
ଇଏ ପପକର୍ନ।
ଓହୋ, ହଉ ହଉ।
ପକୋଡ଼ା ବି ଟିକେ କରିବେ।
ଏ କ'ଣ ବେଲ? ବେଲପଣା କେଉଁ ଦିନ ହେବ? ଆଜି ନୁହଁ, କାଲି ହେବ ଆମର ବେଲପଣା। ଆଉ କ'ଣ ଆଣିଛ? ମସଲା। ଆମର ବଜାରରୁ ଆଜି ଆସିଥିଲା ଚିକେନ୍ ଆସିଛି ଆଉ ମାଛ 2-3 ପିସ୍ ଜମାରୁ ଆଣିଥିଲେ ପଖାଳ ଭାତରେ ଖାଇବେ ବୋଲି। ମାଛ ଭଜା ପଖାଳ ଭାତ। ସାର୍ଙ୍କ ଫରମାଇଶ ଥିଲା ଯେ ମାଛ ମସଲା ଦିଆ ଭଜା ପଖାଳ ଭାତ ଖାଇବେ ବୋଲି। ଆଉ ମୁଁ ତରତରରେ ମାଛ ଭାଜିକି ଟିକେ ମସଲା ଦେଇକି ଭାଜି ଦେଇଥିଲି ସାର୍ଙ୍କ ପାଇଁ। ଆଉ ସାର୍ ବି ଏବେ ବସିକି ଖାଉଛନ୍ତି। ଦେଖନ୍ତୁ, ଭାତ, କାକୁଡ଼ି, ମାଛ ଭଜା। ଆଉ ସାର୍ ଖାଇକି ବି ଜଣେଇବେ ମାଛ ଭଜାଟା କେମିତି ହେଇଛି। ପଖାଳ ଭାତରେ କ'ଣ କାକୁଡ଼ି ପକାଉଛ? କାକୁଡ଼ି ପକେଇଲେ କ'ଣ
ସେ ବାସିବ ଟିକେ, ବାସ୍ନା ଆସିବ।
ପଖାଳ ଭାତଟା ବାସ୍ନା ହେବ, ଖାଇବାକୁ ଭଲ ଲାଗିବ। ପଖାଳ ଭାତଟା ପେଟ ଥଣ୍ଡା, ଆତ୍ମା ଶାନ୍ତି, ମନ ଶାନ୍ତି, ଭଲ ଲାଗେ। ଆମର ହେଲା ପଖାଳ ହେଲା ବେଷ୍ଟ ଖାଦ୍ୟ। ଆମର କ'ଣ ଥାଉ ନଥାଉ, ପଖାଳ ଭାତ ଯଦି ଅଛି ତାହେଲେ ସବୁ ଅଛି। ତ ଖାଇକି ଟିକେ କୁହନ୍ତୁ ମାଛ ଭଜାଟା କେମିତି ଲାଗୁଛି। ଆଗ ଟିକେ ମାଛ ଭଜାଟା ଟିକେ ଖାଇକି କୁହନ୍ତୁ, ଆପଣଙ୍କ ଫରମାଇଶରେ ହେଇଛି ନା। କୁହନ୍ତୁ କେମିତି ଲାଗୁଛି?
ଭଲ ହେଇଛି ଆଉ।
ମାନେ ଭଲ ହେଇଛି ମାନେ କେମିତି, ଯେମିତି ଭଲ ଲାଗୁଛି ଗୋଟେ, ଯେମିତି ମନ ଭିତରୁ ବାହାରିବ, ହଁ କି ବଢ଼ିଆ ଲାଗୁଛି, ଏମିତି ଗୋଟେ ଟାଇପ୍ର କହୁନା, ଯେମିତି ଗୋଟେ ଭଲ ଲାଗୁଛି।
ନିତିଦିନିଆ ଭଲ ଆଉ।
ନିତିଦିନିଆ ଭଲ କ'ଣ? ତମେ ସବୁଦିନେ ବି ଭଲ କରୁ, ଆଜି ବି ଭଲ ହେଇଛି, ଭଲ ହେଇଛି ନା? ମୁଁ ତମକୁ ଜବରଦସ୍ତ କହିଦେଉଛି ଯେ ଏଇ କଥାଟା କୁହ ବୋଲି? ହଁ, ତମେ ଖାଉଛ, କହିବ ନା ଭଲ ଲାଗୁଛି ନାଇଁ ଭଲ ଲାଗୁଛି। ହଉ ସାର୍ ଖାଆନ୍ତୁ, ମୁଁ ବି ଯାଉଛି ଟିକେ ଚିକେନ୍ ପାଇଁ ପ୍ରସ୍ତୁତି କରେ। ଚିକେନ୍ ପାଇଁ ମୁଁ ସବୁ ମସଲା ରେଡ଼ି କରିଦେଇଛି, ଆପଣଙ୍କୁ ଦେଖାଉଛି ଚିକେନରେ ମୁଁ କ'ଣ କ'ଣ ପକାଉଛି। ଦେଖନ୍ତୁ, ଗୋଟେ ଛୋଟ ବିଲାତି ମୁଁ କାଟିକି ଥୋଇଛି, ଇଏ ଗ୍ରାଇଣ୍ଡିଙ୍ଗ ହେବ। ଇଏ 4ଟା ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି, ଇଏ ଗ୍ରାଇଣ୍ଡିଙ୍ଗ ହେବନି। ତାପରେ ଏତିକି ଅଦା ରସୁଣ ନେଇଛି, ଇଏ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଏତିକି ଆଳୁ କ'ଣ କରିଛି, ଧୋଇ କାଟିକି ଧୋଇ ଦେଇଛି। ସାର୍ ବାହାରି ସାରିଲେଣି ସ୍କୁଲ ଯିବେ ବୋଲି, ସାର୍ ବି ଗଲେଣି ଭାରି। ଦେଖନ୍ତୁ, ସାର୍ ଯାଉଛନ୍ତି। ସାର୍ ତ ସ୍କୁଲ ଗଲେ ଭାରି, ଏବେ ମୁଁ ମୋ ରୋଷେଇ କାମରେ ଲାଗିବି। ଆଉ 500 ଗ୍ରାମ ଚିକେନ୍ ଆସିଛି, ବେଶୀ ଆସିନି। ସାର୍ ଏକୁଟିଆ କେବଳ ଖାଇବେ, ମୁଁ ତ ଚିକେନ୍ ଖାଏନି। ଆଉ ମାଛ ଯେଉଁ ସାର୍ ଆଣିଥିଲେ, ଯେଉଁ ତାକୁ ମସଲା ଦେଇ ଭାଜିଥିଲି, ସାର୍ 2 ପିସ୍ ଖାଇଥିଲେ, ମୁଁ ବି ତାଙ୍କ ସହିତ ପଖାଳ ଖାଇଥିଲି। ଆଉ ଗୋଟେ ପିସ୍ ଅଛି, ମୁଁ ମୋର ଖାଇଦେବି। ଆଉ ଖାଲି ଚିକେନ୍ ଯାହା ଖାଲି ସାର୍ଙ୍କ ପାଇଁକି ହେବ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଚିକେନର ପ୍ରୋସେସ୍, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ସବୁ କରୁଛି। ମୁଁ ଏଠି ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ବିଲାତି, ଇଏ ହେଲା ଅଦା ରସୁଣ, ପିଆଜ ତ ଗ୍ରାଇଣ୍ଡିଙ୍ଗ ହେବନି। ଆଳୁଟାକୁ ମୁଁ ଆଗ ତେଲରେ ଭାଜିକି କାଟି ଦେଇଛି। ଦେଖନ୍ତୁ, ମୁଁ ଏତିକି ତେଲ ପକାଇଛି ଆଉ ତାପରେ ପିଆଜଟାକୁ ପକାଇଦେବା।
ପିଆଜଟାକୁ ପୁରା ଭଲକି ଭାଜିବା, ସେ ଯେମିତି ପୁରା ବ୍ରାଉନ୍ କଲର୍ ହେଇଯିବ। ପୁରା ହେଇଗଲା ପରେ ମସଲା ପକାଇବା। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ କେମିତି ପୁରା ହେଇଗଲାଣି। ତାପରେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ସବୁ ଗୁଣ୍ଡ ମସଲା ପକାଇବା। ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ହେଲା ଜିରା ଗୁଣ୍ଡ। ଏତିକି ଗୁଣ୍ଡ ମସଲା ଏବେ ପଡ଼ିବ। ପୁରା 10 ମିନିଟ୍ ପର୍ଯ୍ୟନ୍ତ ପୁରା ମସଲାକୁ ଆମେ କଷିବା। ପୁରା 10 ମିନିଟ୍ ପର୍ଯ୍ୟନ୍ତ ପୁରା କଷା ହେବ ମସଲା। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ତା କଲର୍ କେମିତି ଦେଖାଯାଉଛି ଦେଖନ୍ତୁ, ଚାରିକରୁ ମାନେ ତେଲ କେମିତି ବାହାରୁଛି। ଆମେ ତାପରେ କ'ଣ କରିବା ନା ଚିକେନ୍ ମସଲାଟା ପକାଇଦେବା। ଚିକେନ୍ ମସଲା ପକାଇଦେବା। ତାପରେ ବିଲାତି ଯେଉଁ ରଖିଥିବା ତାକୁ ବି ପକାଇଦେବା। ଆକୁ ଟିକେ କଷିଦେବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ତାପରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପଡ଼ିଗଲା। ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ତା ଦେହରେ ଆଳୁ ବି ପକାଇ ଦେଇଛି। ଦେଖନ୍ତୁ, ଆଳୁ ପକାଇକି କଷୁଛି। ଏବେ କଷା ପୁରା ହେଇଗଲାଣି। ଆମେ ଏଥରକ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଏବେ ପୁରା ହେଇଗଲାଣି। ତରକାରୀର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଯିଏ ଖାଇବ ସିଏ ଜାଣିବେ ଯେ ତରକାରୀର ଟେଷ୍ଟଟା କେମିତି ହେଇଛି। ତ ଏବେ ଗରମ ମସଲା ପକାଇ ତରକାରୀକି ଓହ୍ଲେଇଦେବା। ସେ ଟିକେ ଫୁଟିଯିବ, ଫୁଟିଗଲେ ଓହ୍ଲେଇଦେବ ତରକାରୀକି। ଦେଖନ୍ତୁ, ସାର୍ଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି, ଚିକେନ୍ ତରକାରୀ, ଭାତ। ସାର୍ ବି ବସୁଛନ୍ତି। ଖାଅ, ଖାଉନ, ଖାଇକି ମୋତେ ଟିକେ କୁହ ତରକାରୀର ଟେଷ୍ଟଟା କେମିତି ହେଇଛି। କେମିତି ଲାଗୁଛି କୁହନ୍ତୁ?
ବହୁତ ଟେଷ୍ଟି।
ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି। ହଉ, ଖାଇଦିଅ। ସାର୍ ତ ଖାଉଛନ୍ତି, ଆଉ ସେ ଖାଇସାରିଲେ ମୁଁ ଖାଇବି। ଆଉ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Please like, comment, share, subscribe ନିଶ୍ଚିନ୍ତ କରନ୍ତୁ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଧନ୍ୟବାଦ।